ବରଗଡ଼ରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗର୍ଭଣା ଗ୍ରାମରେ ବିପୁଳ ପରିମାଣର କଫ୍ ସିରପ୍ ଗଚ୍ଛିତ ଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଅବକାରୀ ଏସ୍ପି ପ୍ରଦୀପ ପଟ୍ଟନାୟକ ଓ ଇନ୍ସପେକ୍ଟର ରଶ୍ମିତା ଲାକ୍ରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗର୍ଭଣା ଗ୍ରାମରେ ଅତର୍କିତ ଚଢ଼ାଉ କରି 890 ବୋତଲ କଫ୍ ସିରପ୍ ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ଗର୍ଭଣା ଗ୍ରାମର ଶରତଚନ୍ଦ୍ର ଆଚାର୍ଯ୍ୟକୁ ଗିରଫ କରିବା ସହ 8PS ଆକ୍ଟରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏଏସ୍ଆଇ ମୋହନ ପ୍ରଧାନଙ୍କ ସମେତ ଉଷାବତୀ ଗୌଡ଼, ଅଶୋକ କୁମାର ପଟେଲ ସହ ବରଗଡ଼ ଅବକାରୀ ବିଭାଗ ଏହି ଚଢ଼ାଉରେ ସାମିଲ ଥିଲେ।
ଆଜି ଆମେ ଆମର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ, ଏକ୍ସାଇଜ୍ କମିଶନରଙ୍କ ନିର୍ଦ୍ଦେଶ କ୍ରମେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗର୍ଭନା ଗ୍ରାମରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଏକ ଖବର ପାଇଲୁ ଯେ ଗର୍ଭନା ଗ୍ରାମର ଜଣେ ବ୍ୟକ୍ତି, ଯାହାର ନାଁ ହେଉଛି ଶରତ ଚନ୍ଦ୍ର ଆଚାର୍ଯ୍ୟ, ତାଙ୍କ ଘରେ ବହୁ ମାତ୍ରାରେ କଫସିରପ୍ ଗଚ୍ଛିତ ଅଛି କହିକି। ତା ଘରକୁ ଆମେ ଅତର୍କିତ ଚଢ଼ଉ କରିବାରେ ତା ପାଖରୁ 890 ଗୋଟି କଫସିରପ୍ ଜବତ କରାଗଲା। ତାହାର ଆନୁମାନିକ ମୂଲ୍ୟ ହେବା 1,60,000 ହେବ।
କୋଉଠୁ ଆସିଥିଲା କଫସିରପ? କୋଉଠି ଚାଲାଣ କରୁଥିଲା?
ସେ କେଉଁଠୁ ଆସୁଥିଲା ସେ ତ ଡିସକ୍ଲୋଜ୍ କରିନାହିଁ। ବାକି ଏବେ ଯାହା ତା ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ଆଖପାଖ ଅଞ୍ଚଳରେ ବ୍ୟବସାୟ କରୁଥିଲା କହିକି। ଆଉ ବାକି ସବୁ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଆଉ କ'ଣ ଜବତ କରାଯାଇଛି?
ଏଇ କଫସିରପ୍ ଖାଲି ଜବତ କରାହେଇଛି, 890 ଗୋଟି ବୋତଲ।
ଗିରଫ କରାଯାଇଛି?
ଏକ୍ୟୁଜ୍ଡକୁ ଗିରଫ କରାହେଇଛି, କୋର୍ଟ ଫରୱାର୍ଡ଼ କରାଯିବ।